ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ର ଏକ ରୋମାଞ୍ଚକର ମୁକାବିଲାରେ ଭାରତ 17 ରନ୍ରେ ନେଦରଲ୍ୟାଣ୍ଡକୁ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ଚଳିତ ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟରେ ଲଗାତାର ଚତୁର୍ଥ ବିଜୟ ହାସଲ କରି ନିଜର ଅପରାଜୟ ଯାତ୍ରା ଜାରି ରଖିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 193 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଶିବମ ଦୁବେ ମାତ୍ର 31 ବଲ୍ରେ 66 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ, ଯେଉଁଥିରେ ଚାରୋଟି ଚୌକା ଓ ଛଅଟି ଛକା ସାମିଲ ରହିଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 34 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 30 ରନ୍ ଏବଂ ତିଲକ ବର୍ମା 28 ରନ୍ କରିଥିଲେ। 194 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ନେଦରଲ୍ୟାଣ୍ଡ ଦଳ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ବି 176ରେ 7ଟା ୱିକେଟ୍ ତାଙ୍କର ସୀମିତ ରହିଥିଲା। ଦଳ ପକ୍ଷରୁ ବାସ୍ ଲିଡେ ଏବଂ କଲିନ୍ ଆକରମ୍ୟାନ୍ ମଧ୍ୟଭାଗରେ ଭଲ ବ୍ୟାଟିଂ କରିଥିଲେ। ଶେଷ ଆଡ଼କୁ ଜ୍ୟାକ୍ ଲାୟନ କ୍ୟାସେଟ୍ ଏବଂ ନୋଆ କ୍ରୋସ୍ ଦ୍ରୁତ ଗତିରେ ରନ୍ ସଂଗ୍ରହ କରି ମ୍ୟାଚ୍କୁ ରୋମାଞ୍ଚକର କରିଥିଲେ। ଶେଷ ଓଭରରେ ଜିତିବା ପାଇଁ 28 ରନ୍ର ଆବଶ୍ୟକ ଥିବାବେଳେ ଶିବମ ଦୁବେ ମାତ୍ର 10 ରନ୍ ଦେଇ ଭାରତକୁ ବିଜୟୀ କରାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।